ସମସ୍ତ ଦର୍ଶକମାନଙ୍କୁ ଆମ ଷ୍ଟାର କିଡ୍ସ ଏଜୁକେସନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶାରେ ବନ୍ୟା ବିପତ୍ତି ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ପୂର୍ବ ଭାରତରେ ଅବସ୍ଥିତ ଆମ ରାଜ୍ୟ ଓଡ଼ିଶା ଏହାର ଅବସ୍ଥିତି ଏବଂ ଉପକୂଳ ଜଳବାୟୁ କାରଣରୁ ସମୟ ସମୟରେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଆସିଛି। ବନ୍ୟା ବା ନଈବଢ଼ି ସେଥିମଧ୍ୟରୁ ଅନ୍ୟତମ। ଯେତେବେଳେ ସାଧାରଣ ଅଣପ୍ଲାବିତ ଭୂମି ଜଳ ଦ୍ୱାରା ପ୍ଲାବିତ ହୋଇଥାଏ, ସେତେବେଳେ ତାହାକୁ ବନ୍ୟା ବୋଲି କୁହାଯାଇଥାଏ। ଅର୍ଥାତ୍ ଅତ୍ୟଧିକ ବର୍ଷା କାରଣରୁ ନଦୀ ଜଳମାନଙ୍କର ଜଳସୀମା ବହିର୍ଭୂତ ହେଲେ କିମ୍ବା ଋତୁ ପରିବର୍ତ୍ତନ ଅନୁସାରେ ବରଫ ତରଳି ବା ଭୂସ୍ଖଳନ ଘଟି ହ୍ରଦ ବା ଅନ୍ୟ ଜଳାଶୟର ଜଳମାତ୍ରା ବୃଦ୍ଧି ଘଟି ସ୍ଥଳଭାଗକୁ ମାଡ଼ିଯାଇ ସମ୍ପତ୍ତି, ଫସଲ ଓ ଗୃହପାଳିତ ପଶୁମାନଙ୍କର କ୍ଷୟକ୍ଷତି କଲେ ତାହାକୁ ବନ୍ୟା କୁହାଯାଇଥାଏ। ଆମ ରାଜ୍ୟ ଓଡ଼ିଶାରେ ସାଧାରଣତଃ ଅତ୍ୟଧିକ ବର୍ଷା ଜଳ ଯୋଗୁଁ ପ୍ରବାହିତ ନଦୀମାନଙ୍କରେ ଜଳସ୍ତରର ବୃଦ୍ଧି ଘଟିଥାଏ ଏବଂ ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କର ବର୍ଷା ଜଳ ମଧ୍ୟ ଏହି ନଦୀପଥ ଦେଇ ବଙ୍ଗୋପସାଗରରେ ନିଷ୍କାସିତ ହୋଇଥାଏ। ତେଣୁ ସମୟ ସମୟରେ ନଦୀର ଜଳଧାରଣ କ୍ଷମତା ଠାରୁ ଜଳସ୍ତର ଅତ୍ୟଧିକ ବୃଦ୍ଧି ଘଟିଲେ ଦୁର୍ବଳ ନଦୀବନ୍ଧ କିମ୍ବା ଅଙ୍କାବଙ୍କା ଜଳ ପ୍ରବାହ ହେତୁ ବନ୍ଧ ଭାଙ୍ଗି ବନ୍ୟା ବିପତ୍ତିର ରୂପ ଧାରଣ କରିଥାଏ। ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, କୁଆଖାଇ, ଗୋଦାବରୀ, ଦୟା, ନାଗାବଲୀ, କାଠଯୋଡ଼ି ଇତ୍ୟାଦି ହେଉଛନ୍ତି ଓଡ଼ିଶାର ପ୍ରମୁଖ ନଦୀମାନ। ଏ ସମସ୍ତ ନଦୀମାନଙ୍କ ମଧ୍ୟରୁ ମହାନଦୀ ହେଉଛି ରାଜ୍ୟର ସବୁଠାରୁ ସୁଦୀର୍ଘ ନଦୀ ଏବଂ ଦେଶରେ ଏହା ଷଷ୍ଠ ବୃହତ ନଦୀ ଅଟେ। ଏହି ନଦୀମାନଙ୍କର ଜଳସ୍ତର ନିୟନ୍ତ୍ରଣ କରିବା ପାଇଁ ନଦୀବନ୍ଧ ବା ଡ୍ୟାମର ନିର୍ମାଣ କରାଯାଇଥାଏ। ହୀରାକୁଦ, ରେଙ୍ଗାଲି, ଜଲପୁତ, ମନ୍ଦିରା ଓ ପାଟରା ଆଦି ଓଡ଼ିଶାରେ ଅବସ୍ଥିତ ପ୍ରମୁଖ ନଦୀବନ୍ଧ ଯୋଜନା ଅଟେ। ଏଥିମଧ୍ୟରୁ 1948ରୁ ନିର୍ମାଣ ଆରମ୍ଭ କରାଯାଇ 1957 ମସିହାରେ ପ୍ରତିଷ୍ଠା କରାଯାଇଥିବା ହୀରାକୁଦ ନଦୀବନ୍ଧ ଯୋଜନାଟି ଓଡ଼ିଶା ତଥା ଭାରତର ସର୍ବବୃହତ୍ ନଦୀବନ୍ଧ ଯୋଜନା ଅଟେ ଏବଂ ଏହାର ଦୈର୍ଘ୍ୟ 25.79 କିଲୋମିଟର ଅଟେ। ବନ୍ୟା ଜଳ ନିୟନ୍ତ୍ରଣ କରିବା ସହିତ ଏଠାରେ ଥିବା ଦୁଇଟି ଜଳ ବିଦ୍ୟୁତ କେନ୍ଦ୍ର ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଏବଂ ଏହାର ଉତ୍ପାଦନ କ୍ଷମତା 347 ମେଗାୱାଟ ଅଟେ। ନଦୀବନ୍ଧ ଯୋଜନା ସହିତ ବନ୍ୟା ବିପତ୍ତିକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ଦ୍ୱାରା ନଦୀର ବାଙ୍କ ସ୍ଥାନମାନଙ୍କରେ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ବୁରୁଜମାନ ନିର୍ମାଣ କରାଯାଉଛି। ଏହି ବୁରୁଜମାନଙ୍କରେ ପଥର ସହିତ ପଥରକୁ ଖଞ୍ଜି ନଦୀବନ୍ଧକୁ ସୁଦୃଢ଼ କରିବା ସହିତ ଜଳର ସ୍ରୋତକୁ କମାଇବା ପାଇଁ ଏହାର କିଛି ଅଂଶ ନଦୀ ଶଯ୍ୟାକୁ ବଢ଼ାଇ ଦିଆଯାଇଥାଏ। ବନ୍ୟା ଜଳକୁ ନିୟନ୍ତ୍ରଣ କରିବା ପାଇଁ ଏ ଉପାୟ ନୂଆ ନୁହେଁ। ପ୍ରାଚୀନ ଓଡ଼ିଶାରେ ଓଡ଼ିଆ ରାଜା ମର୍କତ କେଶରୀଙ୍କ ଦ୍ୱାରା କଟକ ସହରକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଏହିପରି ବୁରୁଜମାନ ନିର୍ମାଣ କରିଥିଲେ। ବର୍ତ୍ତମାନ ସମୟରେ ବନ୍ୟା ଜଳ ପ୍ରବାହିତ ଅଞ୍ଚଳମାନଙ୍କରେ ନଦୀରେ ବନ୍ୟା ଜଳ ଆସିବା ପୂର୍ବରୁ ରାଜ୍ୟ ସରକାର ଏବଂ ସ୍ଥାନୀୟ ଅଧିକାରୀମାନଙ୍କ ଦ୍ୱାରା ବନ୍ୟା ପ୍ରବଣ ଜନବସତିମାନଙ୍କରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା, ନଦୀବନ୍ଧ ଆଦିକୁ ସୁଦୃଢ଼ କରିବା ପାଇଁ ବାଲି ବସ୍ତାମାନ ପ୍ରସ୍ତୁତ କରିବା ସହିତ NDRF ଭଳି ବିପନ୍ନରୁ ଉଦ୍ଧାରକାରୀ ଦଳମାନଙ୍କୁ ମୁତୟନ କରାଯାଉଛି। ଆଗାମୀ ଭବିଷ୍ୟତରେ ଏହି ବନ୍ୟା ବିପତ୍ତିଠାରୁ ରକ୍ଷା ପାଇବା ପାଇଁ ନଦୀବନ୍ଧ ନିର୍ମାଣ ଓ ନିୟମିତ ଭାବରେ ନଦୀବନ୍ଧର ରକ୍ଷଣାବେକ୍ଷଣ ଏବଂ ବୁରୁଜ ନିର୍ମାଣ ସହିତ ନଦୀବନ୍ଧର ମୃତ୍ତିକାକୁ ରକ୍ଷା କରିବା ପାଇଁ ବୃକ୍ଷରୋପଣ କରାଗଲେ ନିଶ୍ଚିନ୍ତ ଭାବରେ ରାଜ୍ୟବାସୀ ବନ୍ୟା ଦାଉରୁ ରକ୍ଷା ପାଇପାରିବେ। ବନ୍ୟା ସମ୍ପର୍କିତ ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟସ୍ କରି ଜଣାଇବେ। ଆମ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏହାକୁ ସବସ୍କ୍ରାଇବ୍ କରିବା ସହିତ ସମସ୍ତ ସୂଚନା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ।